ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବବଲି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ନୂଆ ବ୍ଲଗ୍। ଆଜିର ବ୍ଲଗ୍ଟି ବହୁତ ହି ଇଣ୍ଟରେଷ୍ଟିଂ, କାହିଁକିନା ମୁଁ ଆଜି ଗୋଟେ ବହୁତ ସୁନ୍ଦର ଜାଗାକୁ ବୁଲିବା ପାଇଁ ଯିବି। ଆଉ ମୁଁ ଆଶା କରୁଛି ସେ ଜାଗାଟା ସମସ୍ତଙ୍କୁ ପସନ୍ଦ ଆସିବ। ଆସିବ ନୁହଁ, ସମସ୍ତଙ୍କୁ ପସନ୍ଦ ଆସିବ, ଡେଫିନେଟଲି ପସନ୍ଦ ଆସିବ, କାହିଁକିନା ସେ ଜାଗାଟା ହିଁ ସେଇଭଳି। ତ ଆପଣମାନେ ସମସ୍ତେ ଏମିତି କଣ୍ଟିନ୍ୟୁ ରୁହନ୍ତୁ ମୋ ସହିତ, ସେ ଜାଗାଟା ଦେଖନ୍ତୁ ଆଉ ପ୍ଲିଜ୍ ସମସ୍ତେ ସେ ଜାଗାକୁ ଆସନ୍ତୁ, ବୁଲନ୍ତୁ। ମୁଁ ଟ୍ରାଏ କରିବି ସବୁ ଜିନିଷ ରେକର୍ଡ଼ିଂ କରିବା ପାଇଁ। ତାପରେ ସେଠି ତ ବି ଜାମ୍ ଥିବ, ଦେଖାଯାଉ। କିନ୍ତୁ ବହୁତ ସୁନ୍ଦର ଜାଗା, ଆପଣମାନେ ବି ସେ ଭିଡ଼ିଓ ଦେଖିଲେ ବହୁତ ଖୁସି ହେଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ରେଡ଼ି।
କଣଟା ନେବ?
ଆସ ବେଗିରେ। ହଁ, ଏଥିରେ ଗୋଟେ ବ୍ଲୁଟୁଥ୍ ଅଛି ତ ସେଥିପାଇଁ ଆମେ ଯାଉଛୁ। ଆମେ ରେଡ଼ି ହେଇଗଲୁ। ମୁଁ ଆପଣମାନଙ୍କୁ କହିଥିଲି ନା, ଗୋଟେ ଭଲ ସୁନ୍ଦର ଜାଗାଟାକୁ ଯିବୁ ଆମେ। ଆଉ ସେ ଜାଗା ଆମେ ଯାଉଛୁ। ଟାଇମ୍ କେତେ ଅଛି? 4ଟା ହେଇଛି ଟାଇମ୍। ହଁ, ଏମିତି ଦେଖାଯାଉନି। 4ଟା ଟାଇମ୍ ହେଇଛି, ଆମେ ବାହାରି ପଡ଼ିଲୁ। ଆସ, କିଏ ଯିବ ଆମ ସାଙ୍ଗରେ ବୁଲି? ବୁଲୁ, ହାଏ କର। ମୁହଁ ଟିକେ ବୁଲେଇ ପାରିବନି?
ନା, ରୋଡ ଖାଲି ଅବାଗିଆ ଅଛି ନା।
ରୋଡ଼ ଭଲ ନାହିଁ। ଆମେ ଯାଉଛୁ ଗୋଟେ ସୁନ୍ଦର ଜାଗା। ବୁଲି, ସେ ଜାଗା ନା
ଆମେ ଯାଉଛୁ ଗୋପବନ୍ଧୁଙ୍କ ଜନ୍ମସ୍ଥଳୀ।
ଗୋପବନ୍ଧୁଙ୍କ ଜନ୍ମସ୍ଥଳୀ। ତ କେଉଁମାନେ ଯାଇଛନ୍ତି କି ନାହିଁ? ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। କେତେ ଟାଇମ୍ ଲାଗିବ ବୁଲୁ?
ମିନିମମ୍ 2.5, ମାନେ ଆଉ 25 ମିନିଟ୍, 25 ମିନିଟ୍ ଲାଗିବନି, 20 ମିନିଟ୍ ଲାଗିବ।
20 ମିନିଟ୍ ଖଣ୍ଡେ ଲାଗିବ। ଆମେ ସେଠିକି ଯାଇକି କଥା ହେବା। ଇଏ କେତେ ସୁନ୍ଦର ଜାଗା ବୁଲୁ। ତା ମୁଣ୍ଡ ଆଉଛି ଏଠି, କରିପାରୁନି। ଓହୋ, ଏମିତି ହେଲେ ଆମ ଗାଁ ପାଖରେ ରହିଥାନ୍ତା। ଇଏ କ'ଣ ଆମ ଗାଁ ପାଖରେ ନୁହଁ, ହେଲେ ଆମେ ଆସିପାରୁନୁ ଆଡ଼େ। ଆଉ କେତେ ସୁନ୍ଦର ସୁନ୍ଦର ଜାଗା, କେତେ ଗାଇବେ। ଠିକଣା ସ୍ଥଳରେ ଆମେ ଆସି ପହଞ୍ଚି ଗଲୁ। ଏବେ ବର୍ତ୍ତମାନ ବୁଲୁ କ୍ୟାମେରା ଧରିବେ, ମୁଁ ଧରିପାରିବିନି, ଏତେ ଲୋକ ଅଛନ୍ତି ଏଠି, ମୋତେ ନାଞ୍ଜ ମାଡ଼ିବ।
ହେଲା, ଆସ ଆସ ଆସ।
ଧରା।
ହେଲା କଣ?
ଆମେ ଏପଟେ ଯିବା।
ହଁ,
ଏଇ ଷ୍ଟାମ୍ପଟା ଦିଆ।
ଲୋକେଶ୍ୱର ମହାନ୍ତି। ଚାଲ, ଏଇଟା ହେଉଛି ମନ୍ଦିର, ଲୋକନାଥଙ୍କ ମନ୍ଦିର। ଚାଲ, ଆଗ ମନ୍ଦିର ଯିବ ନା ଆସିଲେ ଯିବ? ଆସିଲେ ଯିବ ଅନ୍ଧାରରେ। ମନ୍ଦିରଟା ଟିକେ ଦେଖି ଦେଇଥାନ୍ତୁ ଆପଣମାନେ। ଏଇଟା ହେଉଛି ଲୋକନାଥଙ୍କ ମନ୍ଦିର। ମନ୍ଦିରଟା ଏବେ ଆସି ତିଆରି ହେଇଛି ମନ୍ଦିରଟା।
ଏଟା ଗେଟ୍। ଚାଲ, ଆସିଲେ ଯିବା ନା, ତା ଭିତରକୁ ଯିବା ଯାଇକି। ହବ ଯେ, ଖରାପ ପଡ଼ୁଛି ଏବେ ବା। ଚାଲ। ଓଫ୍, ହେଇଗଲାଣି, ଅଳ୍ପ ବାଟ ତ। ନାଇଁ, ଅଳ୍ପ ବାଟ, ପାର୍କ ଭିତରେ ଅଛି। ଭାଗ ସାଇଡ଼ରେ ସାଇଡ଼ରେ ଚାଲ, ଏପଟକୁ ଆସ। ଚାଲିଛି। କ'ଣ କଥା? ସ୍ପିଡ଼ କରିବ। ଆମେ ଯାଉଛୁ ବର୍ତ୍ତମାନ ପାଇଁ।
ଆମ ଉତ୍କଳମଣି ଗୌରବ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ ଏଇଟା ସୁଆଣ୍ଡ ଗ୍ରାମ। ଆଉ ଆଗରୁ ଏଇଟା ତ ସେମିତି ନଥିଲା, ଏବେ ଏଇଟା ପରିବର୍ତ୍ତନ ହେଇଛି। ଆଗରୁ ତ ବହୁତ ଅସୁବିଧାରେ ଥିଲା, ଏ ରାସ୍ତା ବି ଖରାପ ଥିଲା, ବହୁତ ଖରାପ ଥିଲା ଏ ରାସ୍ତା। ଯାହା ହଉ, ବହୁତ ଇମ୍ପ୍ରୁଭମେଣ୍ଟ ହେଇଯାଇଛି। ଉତ୍କଳର ମଣି ଯେହେତୁ ଅଛନ୍ତି, ତାଙ୍କର ତ ହେବାର ହିଁ ଥିଲା। ଏଇଟା ହେଉଛି ସେ ଗାଁ, ସୁଆଣ୍ଡ ଗ୍ରାମ।
ଏଇଠି ଘରଟା। ଏଇଟା ହେଉଛି ଉତ୍କଳମଣି ଗୌର ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥଳ, ଦେଖିପାରୁଥିବେ। ଚାଲ ଚାଲ, ଟିକେଟ୍ କରିବା ଦୁଇଟା। କେଉଁଠି ଅଛି ସେପଟ? Okay okay. ଏଠି ଆଗରୁ ଟିକେଟ୍ ସେଲିଂ ନଥିଲା, ଧୀରେ ଧୀରେ ଟିକେଟ୍ ସେଲିଂ ହେଇଗଲା। ବର୍ତ୍ତମାନ ଅଧଘଣ୍ଟା ପରେ ବନ୍ଦ ହେଇଯିବ। ସୋ ଦେଖିବା କ'ଣ ପ୍ରାଇସ୍ ରହୁଛି, କେତେ ଟଙ୍କା। ଏଇଟା ହେଉଛି ଗେଟ୍, ତାଙ୍କ ପାର୍କ ବନିଆ ହେଇଛି ଉତ୍କଳମଣିଙ୍କର ସ୍ମରଣୀୟ ସଂଗ୍ରହାଳୟ ବି ଅଛି, ଦେଖିନେବା। ଫାଇନାଲ୍ ଟିକେଟ୍ ଆମକୁ ମିଳିଗଲା ଦୁଇଟା, ବାଜଙ୍କର ଗୋଟେ, ମୋର ଗୋଟେ। ଆଉ ଅଧଘଣ୍ଟେ ସମୟ ଅଛି ଆମ, 25 ମିନିଟ୍, ତା ଭିତରେ ଆମେ ଟିକେ ବୁଲିକି ପଳେଇ ଆସିବୁ। ତାପରେ 6ଟାରେ କ୍ଲୋଜିଂ ଟାଇମ୍ ଅଛି ନା, ତ ସେଥିପାଇଁ ଆମେ ଦେଖୁଛେ। ଟିକେଟ୍ ଦେଖି ଦେଇଥାନ୍ତୁ, ପ୍ରାଇସ୍ ଅଛି 10 ଟଙ୍କା। ଫାଇନାଲି ତାଙ୍କ ଘରକୁ ଆସିଲୁ ରି। ଆଉ ଭାଉଜ, ଟିକେ ଚାଲି ଚାଲି ବୁଲି ଆସ। ଏ ଦେଖ, ସବୁ ମାଟି ଘର।
ସବୁ ମାଟିରେ,
ହଁ, ସବୁ ମାଟିରେ ହେଇଛି।
ଦୟାକରି ଧ୍ୟାନ ଦିଅନ୍ତୁ, ଖୁବ୍ କମ୍ ସମୟ ମଧ୍ୟରେ ମ୍ୟୁଜିୟମ୍ ଏବଂ ଷଟି ଘର ବନ୍ଦ ହେବାକୁ ଯାଉଛି। ଧନ୍ୟବାଦ।
ଏଇଟା ଶୟନ କକ୍ଷଟା।
ସବୁ ମାଟିରେ ହେଇଛି ନା?
ହୁଁ, ଏପଟେ କୁଳଦେବତା ପୂଜା ଘର। ଜଲ୍ଦି ଦେଖି ବୁଲି ଆସିଲେ ସେପଟେ ପାର୍କ ବି ବନ୍ଦ ହେଇଯିବ।
ଆପଣମାନଙ୍କୁ ଏକ ବିଶେଷ ଅନୁରୋଧ, ଦୟାକରି ଘରର କୌଣସି କାନ୍ଥ କିମ୍ବା ବସ୍ତୁରେ ହାତ ଲଗାନ୍ତୁ ନାହିଁ। ଧନ୍ୟବାଦ।
ଆସିବା। ହୁଁ, କ'ଣ ତଳେ ପଡ଼ିବ? ଏତେ ଏତେ ଏକ୍ସାଇଟେଡ଼ ଅଛ? ସବୁଆଡ଼େ ତ ଦେଖ। ଏଇଟା ଜନ୍ମପୀଠଟା। ଜନ୍ମପୀଠ, ଯେଉଁଠି ଗୋପବନ୍ଧୁ ଜନ୍ମଗ୍ରହଣ କରିଥିଲେ। ବିଷ୍ଣୁ। ସେପଟେ ବାରିପଟ।
ବାରିପଟ।
ଏଇଟା ଭୋଜନ କକ୍ଷ। ଏଇଟା ଯେ ବାରଣ୍ଡାରେ ବସି ଖାଦ୍ୟ କ'ଣ ହାଣ୍ଡି।
ସେ ହାଣ୍ଡି
ହଁ, ଏଠି ଚୁଲି ରୋଷେଇ ହୁଏ।
କିନ୍ତୁ କିଛି ନାହିଁ।
ହାଣ୍ଡିଶାଳ ପା ତଳେ ଅଛି, ହାଣ୍ଡି ଥୁଆ ହେଇ, ଠାକୁରଙ୍କ ଯେମିତି ଥୁଆ ହେଇ ସେମିତି ଥୁଆ ହେଇ ରୋଷେଇ ହୁଏ ଏଠି। ଆଉ ଚାଲ ଯିବା,
ଦୟାକରି ଧ୍ୟାନ ଦିଅନ୍ତୁ, ଖୁବ୍ କମ୍ ସମୟ ମଧ୍ୟରେ ମ୍ୟୁଜିୟମ୍ ଏବଂ ଷଟି ଘର ବନ୍ଦ ହେବାକୁ ଯାଉଛି। ଧନ୍ୟବାଦ।
ଆସ।
ଏପଟେ
ସେଇଟା ନୋ ଏଣ୍ଟ୍ରି ଅଛି। ନା ନା ନା, ଚલો।
କୋଉପଟେ ଯାଆନ୍ତି?
ସେପଟେ ଅଛି। ଚାଲ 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 ଚାଲ। Park, this park, this side.
ଏଇଟା ପାର୍କ ମାନେ ବୁଝିପାରିଲିନି।
ତାଙ୍କ ସ୍ମରଣୀୟ ଜାଗାରେ ଗୋଟେ ସଂଗ୍ରହାଳୟ ହେଇଛି, ସେଠି ସବୁ ଯାକ ତା ଭିତରେ ଗଲା ପରେ ଜାଣିପାରିବନି।
ହଁ,
This is for 14 years.
କୋଚିଲା ଗଛ କଣ?
ଏଟା ଗଛ ନାଁ ହେଉଛି କୋଚିଲା, ନ୍ୟୁଏକ୍ସ ଗଛ ସେଟା, ନ୍ୟୁଏକ୍ସ ଭୁକ୍ତିମିକା ଭୂମିକା ଭୂମିକା ଭୂମିକା।
କଣ ସେଇ ଷ୍ଟାମ୍ପଟାକୁ ଗୋଟେ ଫଟୋ ଉଠେଇବା
ଫଟୋ ଉଠେଇବ କାହିଁକି?
ଆମେ। ଭିଡ଼ିଓରେ ତ ଆଣ ସେଇଟା,
ହଁ, ସେଟା ଆସିଛି, ରୁହ,
ଭିଡ଼ିଓରେ ଆଣ, ସ୍କ୍ରିନସଟ୍ ନେଇଯିବା।
ନେଇଯାଇଛି, ଫଟୋ ବି ନେଇଯାଇଛି। ଚାଲ, ଆସ ଆସ ଆସ।
କେତେ ଅତି ସୁନ୍ଦରମୟ ଜାଗା।
ଚାଲ।
ହଁ, ସେଣ୍ଟ୍ରାଲ ଏସି।
Entry exit.
ଓ, ଲେଟ୍ ହେଇଗଲା ନା?
ଆକ୍ଚୁଆଲି 6ଟାରେ ବନ୍ଦ ଅଛି ନା।
6ଟାରେ ବନ୍ଦ ହବ ଆଉ।
ହଁ, ହଉ, ଚାଲ।
ହଁ, ମୁଁ ପୁରା
ଧୀରେ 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 ଆରାମସେ ଚାଲ। ଆଉ ଆମର ପୁରା ଏକ୍ସାଇଟେଡ଼ ହେଇକି ଜୋର ଜୋର ତ ଚାଲିଛି।
ଆଉ
ଧୀରେ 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 ଚାଲ, କିଛି ଟେନସନ୍ ନାହିଁ। ଆରାମସେ ବୁଲିକି ଆରାମସେ ଆସିବ। ପାର୍କ ଅଛି।
କୁଆଡ଼େ ଯିବି?
ସିଧା ଚାଲ, ସିଧା। ବର୍ତ୍ତମାନ ମ୍ୟୁଜିୟମ୍ ଅଛି, ମ୍ୟୁଜିୟମ୍ ବୁଲି ସାର, ତାପରେ ଯାହା ହବ। ଏଇଟା ହେଉଛି ପୋଖରୀ।
ଇଏ ଅରିଜିନାଲ ଗଛ?
ନାଇଁ, ଡୁପ୍ଲିକେଟ୍ ଗଛ ନା, ଯାଇକି ଦେଖୁନ।
ଆଉ ସେ ଟିକେ ଭଲସେ ଭିଡ଼ିଓ ନି।
ସେ ଲାଇଟ୍ ପଡ଼ୁଛି ନା ଏବେ। ସିରିୟସଲି କିଛି କରିହେବନି। ଚାଲ, ମ୍ୟୁଜିୟମ୍ ଚାଲ, ମ୍ୟୁଜିୟମ୍ ଭିତରେ ଦେଖିକି ଆସିବ ଭାରି।
ହଁ, ଶୀଘ୍ର ଆସୁଛି, ସେପଟେ ପଳେଇଲି।
ନା ନା। ହୁଁ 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 ହୁଁ। ଏପଟେ ଏପଟେ ଏପଟେ।
କୁଆଡ଼େ?
ଇଏ ହେଉଛି ମ୍ୟୁଜିୟମ୍।
ଗୋପବନ୍ଧୁ ସଂଗ୍ରହାଳୟ।
ସବୁ କିଛି ମିଳିବ ତା ଭିତରେ।
ସଂଗ୍ରହାଳୟ। ହଉ, ପଢିପାରୁନି ମୁଁ।
ସଂଗ୍ରହାଳୟ ହାଳୟ, ହଁ।
ସଂଗ୍ରହାଳୟ।
ଏଇଟା ଦେଖିଦିଅନ୍ତୁ ଆପଣମାନେ। ଏଇଟା ଦେ ଚପଲ। ଚାଲ, ଜଲ୍ଦି ଚାଲ। ହୁ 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 ହୁ। ଏପଟେ ଚାଲ।
ହଁ।
ସେଠି ଆଇତା ଫଟୋରେ ନେଇଯା। ଓକେ।
କିଛି ପ୍ରୋବ୍ଲେମ କରିବେ ଯଦି?
କିଛି ନାହିଁ। ଠୁରୁ ଟୁ ଟୁରୁରୁ। ହୁଁ, ନା ମ। ହୁଁ, ସେଟା ତମର ଭୁଲ ନା ଆମର ଭୁଲ? ହୁଁ।
ଫଟୋ ନିଅନ୍ତୁ।
ହୁଁ, ଚାଲ। ସବୁ ନେଇଛି, ସବୁ ନେଇଛି, ଚୁଡ଼ା ଗୁଡ଼।
ଜୁମ୍ କଲନି, ପୁରା ଜୁମ୍ କଲନି।
ଚୁଁ କରିବି କ'ଣ? କାରାବାସରେ ରହିଥିଲେ ମିଶୁ ମୋ ଦେହ ଏ ଦେହ ଏଥିରେ।
ଏଠି କଣ କରୁଥିଲେ?
ଏ ଜେଲରେ ଥିଲେ ନା ଗୋପବନ୍ଧୁ ଜେଲରେ ଥିଲେ। ଆସ।
ଆସ।
ଷ୍ଟାର୍ଟିଂ।
କିଛି ନା, ସିଏ ତାଙ୍କ କଥାରେ କ'ଣ କରିବ?
ଝଗଡ଼ା କରିଦେଲେ ଆମକୁ। ଟିକେଟ କେତେ ଟଙ୍କା?
ହଁ, ଟିକେଟ୍ 10 ଟଙ୍କା ଲେଖା, ତମେ ଟିକେଟ୍ ଦେଲନି ଆମକୁ ସେଠି।
ଟିକେଟ 10 ଟଙ୍କାକୁ ସେ ଆମକୁ ପାଟି କଲେ।
ସିଏ କ'ଣ କହିବେ?
ଆମକୁ ନ କହିଲେ ଆମେ କେମିତି ଜାଣିବୁ ଯେ କୋଉଠି ଟିକେଟ କଟା ହଉଛି, କ'ଣ ହଉଛି? ଆମକୁ ଯୋଉ ଟିକେଟ କାଟିବାକୁ ଗଲେ ଆମକୁ ଟିକେଟ କାଟିଲେ। ଆଉ ଏଇଠି ଗୋଟେ ହେଇଛି ନା।
ହଁ, ରିଲ୍ସ କରନି, ଆଉ ସମୟ ନାହିଁ ବା ରିଲ୍ସ କରିବା ପାଇଁ। ବନ୍ଦ ହେଇଯିବ ଏବେ 6ଟାରେ। ଗାଧେଇବ ନା କ'ଣ? ଗାଧେଇବ? ଫଟୋ ଉଠେଇଦେବା। କ'ଣ ଚାଲିଛି ଭାଉଜ? ରେକର୍ଡ଼ିଂ ଚାଲିଛି।
ବ୍ଲଗ୍ଟା ଚାଲିଛି ଯେ।
ଏଇଠି ଏଇଟା ଫଟୋଟା ନେଇକି।
ୱାଓ, ଦେଖନ୍ତୁ, ଆପଣମାନେ ବି ଆସନ୍ତୁ।
ହଁ,
ଏଇଟା ହେଉଛି ଆମ ଘରଠାରୁ ବେଶୀ ନାହିଁ, ଅଧଘଣ୍ଟାର ରାସ୍ତା।
ଅଧଘଣ୍ଟା ରାସ୍ତା ମାନେ 4 କିଲୋମିଟର, ମ୍ୟାକ୍ସିମମ୍ 4 କିଲୋ, 4 କିଲୋମିଟର।
ତ ମୁଁ ଆପଣମାନଙ୍କ ପାଇଁ ଏଠି ଗୋଟେ ବ୍ଲଗ୍ କରିବି ବୋଲି ରିଲ୍ସ କରିପାରିଲିନି। ବୁଲୁ ପାଟି କଲେ
Block କରିପାରିଲେ, ରିଲ୍ସ କରିପାରିଲେ। ଓ ମାଇ ଗଡ୍!
ସବୁ ଜିନିଷକୁ ଦେଖେଇବା ପାଇଁ। ମୁଁ ରିଲ୍ସ କରିପାରିଲିନି।
ହଁ, କି ଦୁଃଖ!
ସମସ୍ତେ ଆସନ୍ତୁ, ଏ ଜାଗାର ଉପଭୋଗ କରନ୍ତୁ।
ମୋର ଆକ୍ଚୁଆଲି କ୍ୟାମେରାରେ ଲାଗିଯାଇଛି ସବୁ ଯାକ ଅଳିଆ ଯେ ମୋତେ ମୋ କ୍ଲିଅର ଫଟୋଟା ବି କ୍ଲିଅର ହଉନି ନା। ଏ କାମ ନ
ବହୁତ ଖୁସି ଲାଗୁଛି ଏଠିକି ଆସିକିରି, କିନ୍ତୁ
ବ୍ରେକ୍ ନାହିଁ, ମୁଁ ଆଜି ଲିଭ୍ରେ ଅଛି। କ'ଣ କହୁଥିଲ? ହଁ, ତୋ କିଛି କାମ ଥିଲା?
ସେଠି ଟିକେ ପାଟିତୁଣ୍ଡ ହେଇଗଲା ଆମର ଟିକେଟ୍ ପାଇଁ।
ହଁ,
ସେ ଆମକୁ କହିଲେନି, କିନ୍ତୁ
କ'ଣ ଚେକ୍ କରିଥାନ୍ତ? ଆମ ଗୋଟାରେ ଦେଖ ଆସିକି, ଆମ ଗୋଟାରେ ଆସି କାହାକୁ ଦେଖିନଥିବ, ଦେଖ ଭଲ ଭିଡ଼ିଓ ରିକ୍ୱେଷ୍ଟ ଆଇଯିବା।
10 ଟଙ୍କା ପାଇଁ ସେ ଆମକୁ କହିଲେ ଯେ ତମେ ଟିକେଟ୍ କରିନ। ମୋ ମନଟା ସେଥିପାଇଁ ଟିକେ ଦୁଃଖ, ନହେଲେ ଏଠିକି ଆସିକି ପୁରା ମନ ବହୁତ ଶାନ୍ତି।
ଭିଡ଼ିଓ ରିକ୍ୱେଷ୍ଟ ଯାଇଯିବା ତମକୁ।
ଆଉ ଆପଣମାନେ ବି ଆସନ୍ତୁ ସମସ୍ତେ ଏଠିକି ବୁଲିକି ଯାଆନ୍ତୁ।
ଆଉ କ'ଣ ମୋବାଇଲ ଦେଖୁନ, ମୋବାଇଲରେ ଯାଉଥିବ। ହ୍ୟାଲୋ, କଟିଗଲା କିଅ? ହଁ,
ମୁଁ ବି ଏଠି ରିଲ୍ସ ବନେଇ ପାରୁନି, ଏତେ ଲୋକ। ତାପରେ ଗୋଟେ
ଏ ମୋ ବି।
ଏଇ ଝୁଲଣା ହେଉଛି ଛୋଟ ଛୁଆଙ୍କ ପାଇଁ ନା?
ହଁ,
ଏ ଝୁଲଣାଟା ହେଉଛି ଛୋଟ ଛୁଆଙ୍କ ପାଇଁ, ଆମ ପାଇଁ ତ ନାହିଁ। ନହେଲେ ମୁଁ ଏଇନେ ବସି ଝୁଲି ପଡ଼ିଥାନ୍ତି। ଶିଶୁ ଉଦ୍ୟାନ ମାନେ କେବଳ ଶିଶୁମାନଙ୍କ ପାଇଁ। ଦେଖନ୍ତୁ ସମସ୍ତେ। ଟାଇମ୍ ନଥିଲା, ସେଥିପାଇଁ ଆମେ ସର୍ଟକଟ୍ରେ।
ଟାଇମ୍ ଅଲରେଡ଼ି ସରିଗଲାଣି, ଆଉ କ'ଣ ଅଛି? ଚାଲ, time off, time off.
ଚାଲ ବ୍ଲୁ,
Hi.
Bye.
Actually ମୋର ହେଉଛି ଏଇସବୁ କଥା ଫଟୋ ସୁଟ୍ କରିବାର ମୋର ମତେ ମୋଟିଭ।
ଫଟୋ ଉଠେଇବା ପାଇଁ ବାବୁଙ୍କୁ। ମୋତେ ସତରେ ଆଉ ଏ ଭିତରୁ ଯିବାକୁ ଇଚ୍ଛା ହେଉନି, କେତେ ସୁନ୍ଦର ପାଣି। କିନ୍ତୁ ଗୋଟେ ଅଫସୋସ ରହିଲା ଯେ ମୁଁ ଏଠି ଜମା ବି ରିଲ୍ସ କରିପାରିଲିନି। ଗୋଟେ ରିଲ୍ସ କରିଛି, ସେଇଟା ହେଉଛି ଗୀତ ଫୀତ କିଛି ନାହିଁ, ଖାଲି ସ୍ଲୋ ମୋସନରେ ଅଛି। କାହିଁକିନା ମୁଁ ଆସିବା ବେଳେ ମୋତେ ମନା କରିଥିଲେ ଏଠି ରିଲ୍ସ କରିବନି, କାହିଁକିନା ଏଇଟା ହେଉଛି ଗୋଟେ ଧର୍ମ ସ୍ଥାନ।
ସେଥିପାଇଁ ନା ମୁଁ ଉଠଉନି ଫଟୋଟା।
ତେଣୁ କିଏ କ'ଣ କହିବେ, କିଛି କହିବେନି, କିନ୍ତୁ ଆମେ ସେଥିପାଇଁ ରିଲ୍ସ ବନେଇଲୁନୁ ନା।
ହଁ,
ବୁଲୁ, ରିଲ୍ସ ନ ବନେଇବାର କାରଣ ଟିକେ କୁହ।
କ'ଣଟା କହିଲ? ରିଲ୍ସ ନ ବନେଇବା କାରଣ ଆମେ ଆମର ନିଜର ଇଏଟାକୁ ରଖିବାକୁ ଚାହୁଁଛୁ। କ'ଣଟାକୁ ରଖିବାକୁ ଚାହୁଁଛୁ ସେଟା ମନେ ପଡ଼ୁନି।
କ'ଣ?
ସେଟା ମନେ ପଡ଼ିଲେ ମୁଁ କହିବି ତମକୁ।
ଲଜ୍ଜା। ତ ଟାଇମ୍ ବହୁତ କମ୍ ଥିଲା ଆମ ହାତରେ, ସେଥିପାଇଁକା ଭ୍ୟାନିଟିଟା ମୋତେ ଭାରି ହଇରାଣ କରୁଛି। ଗୋଟେ ସେକେଣ୍ଡ। ହଁ, ତ ସ୍କୁଲ ଭଳିଆ ବ୍ୟାଗ୍ ଭଳିଆ ପକେଇଦେବି ୟାକୁ। ତ ଟାଇମ୍ ବହୁତ କମ୍ ଥିଲା ଆମ ପାଖରେ, ସେଥିପାଇଁ ଆମେ ବହୁତ କମ୍ ସମୟରେ ଆପଣମାନଙ୍କୁ ସବୁ ଜିନିଷ ଟିକେ ଟିକେ କରି ଦେଖେଇଲୁ। ତଥାପି ମସଲା ବରା।
କ'ଣ ଖାଇବ କହୁଛ? ପରା ମସଲା ସେପଟେ ମିଳିବ, ଏପଟେ ନା ଥୋଡ଼ି ନା ଅଛି।
ଏଠି କ'ଣ ମିଳିବ ଆଉ?
ଏଠି ଚାଟ୍ ମିଳିପାରେ।
ଆଶା କରୁଛି ଆପଣମାନେ ଭଲସେ ଦେଖିନଥିବେ, ମୁଁ ଜାଣିଛି।
କାହିଁକି ଏତେ ଇଏ ମିଳିଲା ପୁଣି ଦେଖିନଥିବି ପୁଣି ଏତେ, ଏଇଟା ତ ଭୁଲ କଥା।
କେଜାଣି, ଆମେ ଆପଣମାନଙ୍କ ପାଇଁ ରିଲ୍ସ ବନେଇଲୁ, ଭଲସେ ଦେଖିଥିବେ ନା? ଦେଖନ୍ତୁ ନ ଦେଖନ୍ତୁ, ଆମର କ'ଣ ଅଛି? ନାଇଁ ନାଇଁ, ମୁଁ ଆପଣମାନଙ୍କ ପାଇଁ ଖାସ୍ କରି ଆସିଥିଲି। ତାପରେ ମୁଁ ବି ଦେଖିନଥିଲି ଏ ଜାଗା।
ଆସିଗଲୁ ଆଡ଼େ। ବୁଲୁ, ଧର ମୋବାଇଲଟା ଧର।
ଆଇସ୍କ୍ରିମ୍ ଖାଇବ?
ହଁ,
ହ୍ୟାଲୋ, ହାଇ। ଖାଲି ରାଗିକି ମନ ଦୁଃଖ।
ଗୁପଚୁପ ନେଲେ ନିଅନ୍ତୁ ଖାଇବାକୁ। ଗୁପଚୁପ ନାହିଁ, କାରଣ ତାଙ୍କର ସରିଯାଇଛି।
କ'ଣ ଖାଇବ? ଗୁପଚୁପ ନାହିଁ ବା, ଗୁପଚୁପ ଆଉ କ'ଣ ଖାଇବ ଯେ? ମକା
ହଁ, ମକା ଗୋଟେ ଖାଇବି।
ଏଇଠି ଅଛି।
ବ୍ୟାକ୍ କ୍ୟାମେରା କର, ବ୍ୟାକ୍ କ୍ୟାମେରା, ବ୍ୟାକ୍ କ୍ୟାମେରା କର। ଗୋଟେ କି ଦି ମାନେ କାଟିଦିଅ ଟିକେ।
ଫୋଲ୍ଡ କରିଦେବ, ଦୁଇ ପଟ ଦୁଇ ଖଣ୍ଡ କରିଦେବ, ବେଶୀ ଖାଇପାରିବେନି ଆଜି। ବର୍ତ୍ତମାନ ଭାଉଜ କ'ଣ ଖାଇବ? ଏଇ ତାଙ୍କ ପ୍ରିପାରେସନ୍ ହେଉଛି ବର୍ତ୍ତମାନ ମକା। ଆରାମସେ, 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 ଗରମ ହେଇଛି।
ଜୁମ୍ କର ସେଇଟାକୁ।
କେତେ ଟଙ୍କା ଏଇଟା? କେତେ ଟଙ୍କା? 25 ଟଙ୍କା। ୱାଣ୍ଡରଫୁଲ୍। ଖାଇକି ବର୍ତ୍ତମାନ ପାଇଁ ଏଇଭଳିଆ ଅବସ୍ଥା। ଛାଡ଼ ନାଉନି,
କିଏ ଖାଇବ ମକା ସିଝା?
ଆସ ଖାଇବ। ହୁଁ। ଆମେ ବର୍ତ୍ତମାନ ପାଇଁ ତାଙ୍କ ସହିତ କେତେ ପ୍ରକାର କଥା ହେଲୁ, ଆପଣମାନେ ସେ ବିଷୟରେ ଦେଖିବେ, ଭଲସେ ଦେଖି ବୁଝିବେ। ଆଉ ଆପଣ ନିହାତି ମାନେ ଏଠିକି ଆସନ୍ତୁ, ଦେଖନ୍ତୁ ଏଇ ଜାଗାର ପରିସ୍ଥିତି ଦେଖନ୍ତୁ, ସମସ୍ତେ ଆସନ୍ତୁ, ଉତ୍କଳମଣିର ନାଁ ରଖନ୍ତୁ ସବୁବେଳେ ପାଇଁ, କାହିଁକିନା ସେ ଯେହେତୁ ଓଡ଼ିଆ ହିସାବରେ ଆମେ ଓଡ଼ିଶା ଶ୍ରେଷ୍ଠ ହିସାବରେ କାମ କରୁଥିଲେ।
ସମସ୍ତେ ନିହାତି ଆସନ୍ତୁ। ଯେମିତି ତାଙ୍କ ନାତି କହିଲେ, ଜଗନ୍ନାଥ ଆମର, ଗୋପବନ୍ଧୁ ବି ଆମର।
ସବୁ ଆମର। ତ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍କୁ ଜରୁର ଦବାଇବେ, କାହିଁକିନା ପରେ ପରେ ଯେଉଁ ନେକ୍ସଟ ଏପିସୋଡ଼ ଗୋଟା ଆସିବ, ଗୋଟେ ଗୋଟେ ବ୍ଲଗ୍ ପଠାଇବ। ତ ଆପଣମାନେ ସେଇଟାକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ନିହାତି ଭାବରେ ଦେଖନ୍ତୁ। ଆଉ ଆଗକୁ ଚାଲନ୍ତୁ, ଆଉ ଗୋଟେ କିଛି ଗୋଟେ ମନ୍ଦିର ହେଇଛି ତାଙ୍କ ଇଏରେ, ଗୋଟେ ମନ୍ଦିର କରିଛୁ, ଦେଖିବା ସେଇଟା। ଚପଲ ରଖିଦେବା ଏଇଠି। ଆସ, ଚପଲ କାଢ଼।
ଚାଲ ଏଇ ଭିତରକୁ ଟିକେ ବୁଲି ଆସିବା।
ମନ୍ଦିରଟା ପରା ଏଇଟା ହେଉଛି ଲୋକନାଥଙ୍କର ମନ୍ଦିର, ଗୋଟେ ହେଇଛି ମନ୍ଦିର ଯେଉଁଟାକି କେବଳ ପଥରରେ ହିଁ ହେଇଛି ଠାକୁରଙ୍କର। ବହୁତ ଗୁଡ଼େ ଠାକୁର ତ ଏବେ ବନ୍ଦ ଅଛନ୍ତି, ଭିତରକୁ ଯାଇହେବନି। ଏଇଠୁ ଆମେ ପ୍ରଣିପାତ ନେଇଯିବା। ସୋ ଏଇଟା ଟିକେ ଦେଖିଦିଅନ୍ତୁ ଆପଣ। ଦେଖିବା, ମୁଁ ଯଦି ଚେଷ୍ଟା କରିବି ହେବ ଯଦି ଆପଣଙ୍କୁ କିଛି। ଏଇଟା ହେଉଛି କୂଅ, ଦେଖନ୍ତୁ କେତେ ପାଣି ଥିବ, ଦେଖା ତ ଯାଉନି, ଦେଖାଯାଉଛି ନା? ହଁ, ଚାଲ ଯିବା।
ଆଶା କରୁଛି ଆପଣମାନେ ସମସ୍ତେ ଭିଡ଼ିଓଟିକୁ ନିହାତି ଦେଖିବେ, ଦେଖିକି ସମସ୍ତେ ଏଠିକି ଆସନ୍ତୁ। ଆଉ କେତେ ସୁନ୍ଦର ଜାଗା ଦେଖନ୍ତୁ। ମୁଁ ବହୁ ବେଶୀ ନାହିଁ, ପ୍ରାୟ ଘଣ୍ଟେ ଭିତରେ ସବୁ ଜିନିଷ ରେକର୍ଡ଼ କରିବା ପାଇଁ ଚେଷ୍ଟା କଲି। ଆଶା କରୁଛି ମୁଁ ସବୁ ଜିନିଷ ରେକର୍ଡ଼ କରିପାରିଛି। ଖାଲି କାଲବଲ କଲବଲରେ କଲି, କିନ୍ତୁ ଗୋପବନ୍ଧୁଙ୍କ ନାତି ଯିଏ, ତାଙ୍କ ସହ ଆମର ଭେଟ ହେଇଗଲା, ସେଇଟା ମାନେ ଆମର ଭାଗ୍ୟ। ଆଉ ତାଙ୍କ ସହ କିଛି କଥା ବି ଆମେ ହେଲୁ, ବହୁତ ଖୁସି ଲାଗିଲା ତାଙ୍କ ବିଷୟରେ ଜାଣିକି। ସତରେ ସେ ଆମ ପାଇଁ କ'ଣ ନ କରିଛନ୍ତି। ତ ଆପଣମାନେ ସେଇ ପୁଣ୍ୟ ଆତ୍ମା ପାଇଁ ନିହାତି ଆସନ୍ତୁ, ଆସିକି ଏଠି ବୁଲିକି ଯାଆନ୍ତୁ। ଆଉ ଅର୍ଜେଣ୍ଟ କଥା କହିବାର ଅଛି, ଯେଉଁଟାକି ଆମେ ଗୋପବନ୍ଧୁଙ୍କ ନାତିଙ୍କ ସହ ଯେଉଁ ଆମେ କଥାବାର୍ତ୍ତା ହେଇଛୁ, ସେ ଯେତେବେଳେ କଥାବାର୍ତ୍ତା କରୁଥିଲେ ଗୋପବନ୍ଧୁଙ୍କ ବିଷୟରେ, ସେତେବେଳେ ମୁଁ କ୍ୟାମେରା ଧରିଥିଲି ଆଉ ବୁଲୁ ତାଙ୍କ ସହ କଥା ହେଉଥିଲେ। ତ ସେ ଟାଇମ୍ରେ ତାଙ୍କ କଥା ଶୁଣିକି ମୁଁ ସେଠି ବସି ମାନେ କାନ୍ଦି ପକେଇଲି। ତ ସେ ଟାଇମ୍ରେ ମୁଁ ଜାଣିନି ମୋବାଇଲ ଓଲଟା ଟାଇପ୍ର ରେକର୍ଡ଼ ହେଇଯାଇଛି ତାଙ୍କ କଥା।
ଯଦି ଆପଣମାନେ ଗୋପବନ୍ଧୁଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କ ନାତି ତାଙ୍କ ଜେଜେଙ୍କ ବିଷୟରେ ଯେଉଁ ସବୁ ଜିନିଷ କହିଛନ୍ତି, ବହୁତ ଗୁଡ଼ାଏ କଥା କହିଛନ୍ତି, ସେଗୁଡ଼ାକ ଏବେ ବି ମୋ ପାଖରେ ରେକର୍ଡ଼ ହେଇକି ଅଛି। ଆଉ ସେଇଟା ଉଲ୍ଟା ଅଛି ବୋଲି ସେଇଟା ମୁଁ ଏଥିରେ ଆଡ଼୍ କରିନି। ଯଦି ଆପଣମାନେ ମୋତେ କମେଣ୍ଟରେ ଜଣେଇବେ ଯେ ସେ ରେକର୍ଡ଼ିଂ ଛାଡ଼ିବା ପାଇଁ, ତାହେଲେ ମୁଁ ନିହାତି ସେ ରେକର୍ଡ଼ିଂଟା ଛାଡ଼ିବି। ତ ମୁଁ ଆପଣମାନଙ୍କ କମେଣ୍ଟକୁ ୱେଟ୍ କରିଛି। ଯଦି ଆପଣମାନଙ୍କର ଜାଣିବା ପାଇଁ ଇଚ୍ଛା ଅଛି, ମୋତେ କମେଣ୍ଟରେ ଜଣେଇଲେ ମୁଁ ସେ ଭିଡ଼ିଓଟି ଛାଡ଼ିବି। ତ ରହୁଛି, ଆଶା କରୁଛି ଭିଡ଼ିଓଟାକୁ ଦେଖି ଆପଣମାନେ ସମସ୍ତେ ଏନ୍ଜୟ କରୁଥିବେ। ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଦେଖନ୍ତୁ। ଆଉ ଏ ଜାଗାକୁ ଆସି ସମସ୍ତେ ଆସି ସେ ଜାଗାର ସୌନ୍ଦର୍ଯ୍ୟ ଆଉ ଗୋପବନ୍ଧୁ ସବୁ ଜିନିଷକୁ ଦେଖି ଏନ୍ଜୟ କରିକି ଯାଆନ୍ତୁ। ରହୁଛି, ନମସ୍କାର, ପୁଣି ଦେଖା ହେବ ନିହାତି।